କଲି କଣ? ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel Ayush Milu. ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, ଆଜିର ବ୍ଲଗ୍ କରିବାର ମନ୍ତବ୍ୟ ଏହା କି ଯେ ଆମେ ଯାଉଛୁ ପ୍ରି ୱେଡ଼ିଂ। ଯେମିତି ଯାଇଥିଲୁ ପୂର୍ବ ବର୍ଷ ହାଇଦ୍ରାବାଦ, ଏବେ ଯାଉଛୁ କିଛି ଅଲଗା ଜାଗାକୁ। ଆଉ କେମିତି କ'ଣ ଏକ୍ସପେରିଏନ୍ସ, ମାନେ ଏକ୍ସପିରିଏନ୍ସ କ'ଣ ଅଛି କ'ଣ ନାହିଁ, ଗଲେ ଜଣା ପଡ଼ିବ। ଆଉ ବହୁତ ବଢ଼ିଆ ଏନ୍ଜୟ ହେବ, ବହୁତ ମସ୍ତ ଲାଗିବ। ତ ଦେଖାଯାଉ କ'ଣ ଅଛି। ଏବେ ଆମେ ଯାଉଛୁ, ସମସ୍ତେ ଆମେ ଯାଉଛୁ।
ଆମେ ଯାଉଛୁ, ଏପଟେ ଦେଖା।
ଆଉ ବହୁତ ବଢ଼ିଆ ଏନ୍ଜୟ ହେବ। ତ ଫ୍ରେଣ୍ଡସ୍, ଆମେ ସବୁ ବାହାରି ପଡ଼ିଲୁ ଆଉ ଏଗୁଡ଼ା ସବୁ ବ୍ୟାଗ୍। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଷ୍ଟେସନ ଆଉ ଏବେ ସ୍କୁଟିରେ ଯାଉଛୁ। ତାପରେ ଆଉ ଥରେ ଆଣିକି ରଖିଦେବା। ତାପରେ ଆମକୁ ଆଦର୍ଶ ଭାଇ ଯେଉଁ ଆସିଛନ୍ତି, ତାଙ୍କେ ଛାଡ଼ି ଆସିବେ, ତାପରେ ଯାଇ ଯିବା। ତ ମଞ୍ଜୁ ଭାଇର ଏକ୍ସାଇଟମେଣ୍ଟ ଦେଖାଯାଉଥିବ।
ଷ୍ଟେସନ ଯାଉଛୁ, ଆଉ ଥରେ ଯାଉଛୁ, ଦୁଇଥର ଗଲୁ।
ଫୁଲ୍ ଏକ୍ସାଇଟମେଣ୍ଟ, ଏମିତି ଯେମିତିକି ଆମେ ଯାଇଥିଲୁ ହାଇଦ୍ରାବାଦ, ସେମିତି ଏକ୍ସାଇଟମେଣ୍ଟ। ତ ଏଇଟା ଟିକେ ଅଧିକ ମାନେ ଏକ୍ସପିରିଏନ୍ସ ହେଇପାରେ ମେ ବି।
ହ୍ୟାଲୋ ଗାଇସ୍, ଆମେ ଏବେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଷ୍ଟେସନରେ ଆଉ ଆୟୁଷ ଅଛନ୍ତି ଆମ ପାଖରେ। ସିଏ କିଛି କହିବାକୁ ଚାହୁଁନାହାନ୍ତି।
ପଛଆଡ଼େ ଜଳିଗଲାଣି ସେଇଠି ତମ ବୋଲି କହିଲେ।
ଆମେ ଏଠି ରିଲ୍ସ କରୁଥିଲୁ, ପୋଲିସ ମାନେ ଆସିକି ଡିଷ୍ଟର୍ବ କଲେ, ଖରାପ ଲାଗିଲା। ଆୟୁଷ, ତମେ କିଛି କହିବ?
କ'ଣ କହିବା ଆଉ, ଆମେ ତ ସବୁ ରିଲ୍ ବନଉଥିଲୁ, ତାଙ୍କ ପ୍ରୋଟୋକଲ୍ ତାଙ୍କେ ଇଏ କରୁଛନ୍ତି। ଆଉ ମୁଁ ଏହା କହିବାକୁ ଚାହୁଁଛି ଯେ ଷ୍ଟେସନରେ କୁଆଡ଼େ ରେଷ୍ଟ୍ରିକ୍ଟେଡ୍ ଏରିଆରେ।
So guys, we are finally reach Bhubaneswar station.
ଗଲୁ ଟ୍ରେନ୍, ମାନେ ଟ୍ରେନ୍ ଇଏ ରେଲୱେରେ।
ଆମେ ବର୍ତ୍ତମାନ ଅଛୁ ଷ୍ଟେସନରେ।
ଏବେ ଷ୍ଟେସନରେ ଅଛୁ ଆମେ।
ଭୁବନେଶ୍ୱର ଷ୍ଟେସନ। ଏଇଠୁ ଆମେ ବାହାରିବୁ ଏବେ ଦିଲ୍ଲୀ। ଆଉ ସକାଳେ ବହୁତ ଟାୟାର୍ଡର ସହିତ ଆସିଲୁ, ବହୁତ ରସ୍ ଥିଲା।
ସୋ ଗାଇଜ୍, ଫାଇନାଲି ଆମେ ଟ୍ରେନ୍କୁ ୱେଟ୍ କରୁଛୁ। ଟ୍ରେନ୍କୁ ୱେଟ୍ କରିସାରିଲା ପରେ ଏବେ ଟ୍ରେନ୍ ଆସିବ। ଆସିଲା ପରେ ଆମେ ଯିବା ଦିଲ୍ଲୀ। ତ ଦିଲ୍ଲୀରୁ ଗଲା ପରେ କୁଆଡ଼େ ଯିବା ମୁଁ ତୁମକୁ କହିବି, ଠିକ୍ ଅଛି? ସୋ ଗାଇଜ୍, ଫାଇନାଲି ଆମର ଟ୍ରେନ୍ ପଳେଇ ଆସିଲା। ସୋ ଗାଇଜ୍, ଫାଇନାଲି ଆମର ଟ୍ରେନ୍ ପଳେଇ ଆସିଲା। ତ ଆମେ ଏବେ ଜିନିଷ ଗୁଡ଼ାକ ଯେତିକି ଅଛି ସବୁ ଟ୍ରେନ୍ରେ ରଖିବୁ, ତାପରେ କ'ଣ ହେଉଛି ଦେଖାଯାଉ, ଠିକ୍ ଅଛି? ସୋ ଗାଇଜ୍, ଫାଇନାଲି ଆମେ ଏବେ ଟ୍ରେନ୍ ଭିତରେ ବସିଗଲୁଣି। ମନୋଜ ଭାଇ ଆଉ ଆମର ଯେଉଁ ଅଛନ୍ତି ମ୍ୟାମ୍ ସେପଟେ ବସିଛନ୍ତି ଆଉ ଆମେ ସବୁ ଏଇଠି ବସିଛୁ। ସୋ ଗାଇଜ୍, ଆମେ ଏବେ ଆସିଲୁ, ବହୁତ ଭୋକ ଲାଗିଲାଣି। ଏବେ କ'ଣ କରିବା ନା କିଛି ଖାଇବା ମାତ୍ର। ସୋ ଗାଇଜ୍, ଆମେ ଏବେ ଖାଉଛୁ ବିରିୟାନୀ। ଆଉ ମଞ୍ଜୁ ଭାଇ ସେପଟେ ଖାଉଛନ୍ତି, ମ୍ୟାମ୍ ମାନେ ସେପଟେ ଖାଉଛନ୍ତି। ଆଉ ବିରିୟାନୀଟା ବହୁତ ବଢ଼ିଆ ହେଇଛି। ତ ସୋ ଫ୍ରେଣ୍ଡସ୍, ଖାଇସାରିଲା ପରେ କଥା ହେବା, କେମିତି ଲାଗୁଛି ମୁଁ କହିବି।
ଏଇଟା ହେଉଛି ମହାନଦୀ।
ଏଇଟା ବାଙ୍ଗୁଲଜାଙ୍ଗା ନଦୀ।
ସୋ ଗାଇଜ୍, ବହୁତ ବଢ଼ିଆ ନଦୀ ଗୋଟେ ଅଛି, ପାସ୍ ହେଉଛି ଯୋଉଟାକି ଦେଖ।
ହାତୀ ବଞ୍ଚେଇଠି।
ହଁ, ସେଇଠି ଏଇଟା ଯୋଉ ଘାଇ ଭଳିଆ ହେଇନି, ସେମାନେ ଆଗେ ସେଇଟା ଖସି ପଡ଼ିଲେ ତଳକୁ।
ଏଇଠି।
ଆଉ ସେ ଭିତରେ କୋଉଠି ହେଇଥିବ ଆଉ।
ଫ୍ରେଣ୍ଡସ୍, ଫାଇନାଲ୍ ତ ଆମର ଖାଇବା ପିଇବା ସରିଗଲା, ରେଷ୍ଟ ନେଉଛୁ। ଆଉ ଆମେ ଭୁବନେଶ୍ୱରଠୁ ଦିଲ୍ଲୀ ଯାଉଛୁ ଏବେ ବର୍ତ୍ତମାନ। ଆଉ ଟିକେ ରେଷ୍ଟ ନେବା, ତାପରେ କ'ଣ ହେଉଛି ଦେଖାଯାଉ, ଠିକ୍ ଅଛି।
ସୋ ଗାଇଜ୍, ଫାଇନାଲି ଆମେ ଖାଇଲୁ। ଏବେ ଟାଇମ୍ ହେଇଗଲାଣି 10ଟା ଅଧେ। ତ କ'ଣ ହବ ନା ଶୋଇପଡ଼ିବା, ତାପରେ ସକାଳୁ ଉଠିକି କ'ଣ କରିବା ଦେଖିବା।
ଗଲୁଣୁ ଆମେ ଦିଲ୍ଲୀ ପାଖାପାଖି। ଆଉ କିଛି ଅଳ୍ପ ସମୟ ଭିତରେ ଆମେ ଓହ୍ଲେଇ ଯିବୁ ଦିଲ୍ଲୀ ରେଲୱେ ଷ୍ଟେସନରେ ବୋଲି।
ଉବେର ବୁକ୍ କରୁଛି।
ହଁ, ସରି, ଉବେର ବୁକ୍ କରୁଛନ୍ତି। ତାପରେ ଆମର ସବୁ ସାମାନ ଗୁଡ଼ା ଅଛି ନା, ତ ସବୁ ସେଟ୍ ରାଇଟ୍ କରି କାଢ଼ିବା। ଦେଖ ଟିକେ କେମିତି ଏକ୍ସାଇଟମେଣ୍ଟରେ କେମିତି ହେଉଛନ୍ତି।
ଏଥିରେ କରୁଛୁ, କରିଦେ, ଏଥିରେ କଲୁ।
ସୋ ଗାଇଜ୍, ଓହ୍ଲିବା ପୂର୍ବରୁ ଯୋଉ ଏକ୍ସାଇଟମେଣ୍ଟ ଦେଖିପାରୁଥିବେ ଆପଣମାନେ ସମସ୍ତେ।
ଗାବା ପରେ ତୁ କଲୁ।
ଗାବା ପୁଣି ଗୋଟେ କଲି କଣ?
और मैं आपको दिखाऊंगा कि दुनिया की कुछ सबसे खतरनाक जगहों से कैसे जिंदा बचकर निकला जा।
ସୋ ଗାଇଜ୍, ଫାଇନାଲି ଆମେ ଓହ୍ଲି ପଡ଼ିଲୁ ଦିଲ୍ଲୀ ଷ୍ଟେସନରେ। ତାପରେ ଆମର ସମସ୍ତ ଅଛନ୍ତି ଏଠି, ମନୋଜ ଭାଇ ଅଛନ୍ତି, ଆମର ସବୁ ବ୍ୟାଗ୍ ଗୁଡ଼ାକ ସବୁ ଅଛି ଏଠି। ତ ଏବେ ଆମେ ଯିବା ବାହାରକୁ, ମାନେ ଗାଡ଼ି ରଖିକି ସାମାନ ଗୁଡ଼ା ସବୁ ରଖିବା। ତାପରେ ଆଫ୍ଟର ଅଲ୍ କ'ଣ ହେଉଛି ଦେଖାଯାଉ, ଠିକ୍ ଅଛି? ଆଉ ଏବେ ଆମେ ଉବେରକୁ ଜଗିଛୁ, ତ ସବୁ ପ୍ୟାକ୍ ହେଇଲା ପରେ କ'ଣ ହେଉଛି ଦେଖାଯାଉ।
ଗାଇଜ୍, ଫାଇନାଲି ଆମର ଉବେର ପଳେଇ ଆସିଲା। ଏଇଟା ବ୍ୟାଗ୍ ଗୁଡ଼ାକ ଯେତିକି ଅଛି ସବୁ ସେଇଠି ପ୍ୟାକ୍ କରୁଛନ୍ତି ସମସ୍ତେ।
ମତେ ସେଠି ପହଞ୍ଚିଲେ ଫୋନ୍ କରିବ, ହେଲା? ଓକେ।
ସୋ ଗାଇଜ୍, ଫାଇନାଲି ଆମେ ଏବେ ଉବେରରେ ବସି ପଡ଼ୁଛୁ। ତାପରେ ବହୁତ ଗୁଡ଼ିଏ ସାମାନ ଥିଲା ନା, ସେଥିପାଇଁ ଦୁଇଟା ଉବେର କରାହେଲା। That's Y ସେମାନେ ଟିକେ ଲେଟ୍ରେ ଆସିବେ, ତାଙ୍କର ଟିକେ ଇଏରେ ଆସିଲା। ସୋ ଗାଇଜ୍, ସମସ୍ତେ ଫାଇନାଲି ଭଲରେ ଭଲରେ ପହଞ୍ଚିଗଲେ। ଆଉ ଭାଇ ବି ଆମକୁ ଟିକେ ହେଲ୍ପ କଲେ।
ଖାଇବା ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଜୋରସେ ବାସ୍ନା ହଉଛି, ଦେଖାଯାଉ ଟେଷ୍ଟ କେମିତି ଅଛି।
ଆଚ୍ଛା।
ସବୁ ସରିଗଲା ପରେ।
ପୁରା ବହୁତ ଖୁସି ଜଣାପଡ଼ୁଛନ୍ତି।
ଫାଇନାଲି ବହୁତ ଖୁସି, ଯେତିକି ଆସିକି ଟ୍ରାଭେଲିଂରେ ଟାୟାର୍ଡ ହେଇକି ଥିଲେ, ଭାଇଙ୍କ ସହିତ ମିଶିକି ବହୁତ ଖୁସି ହଉଛନ୍ତି। ଆଉ ଥରେ ଟିକେ ଦେଖେଇଦିଅ।
ହଗ।
ସେ ଯେତିକି ପ୍ରି ୱେଡିଂ ପାଇଁ ଖୁସି ନାହିଁ, ତାଠୁ ଅଧିକ ଖୁସି ଦେଖିଲେ ବୋଲି। ଦେଖେଇଦିଅ।
ସୋ ଗାଇଜ୍, ଫ୍ରେଶ୍ ହେବା, ତାପରେ କ'ଣ ଖାଇବା। ତ ଗାଇଜ୍, ଆମେ ଆସିଛୁ ବୋଲି ଭାଇ ପୁରା ରୋଷେଇ ପୁରା କରିକି ରଖିଛନ୍ତି।
ଆଉ ତରକାରୀ ଫୁଲ୍ ବାସ୍ନା। ଚିକେନ ଟିକେ ଦେଖେଇ ଦିଅ। ଏ ବହୁତ ସୁନ୍ଦର ଦେଖାଯାଉଛି। ଜୋରସେ ଭୋକ ହଉଛି ଭାଇ, ରହି ହଉନି, ଜଲ୍ଦି ଖାଇବା।
ସୋ ଗାଇଜ୍, ଆମର ସବୁ ଏବେ ନନଭେଜ୍ ହେଇଛି। ଅମିତ ଭାଇ ପାଇଁ କ'ଣ ଭେଜ୍ ହେଇଛି ନା ନାହିଁ, ତାଙ୍କେ ସେଇଟା ପାଇଁ ଟେନସନ୍ ଅଛନ୍ତି। ଫାଇନାଲି ଖାଇବା ଟିକେ କେମିତି ହେଉଛି ଟେଷ୍ଟ କରିବା। ସୋ ଗାଇଜ୍, ଫାଇନାଲି ଆମର ଖାଇବା ପିଇବା ସରିଯାଇଛି। ଆଉ ଏବେ ପ୍ୟାକିଂ ସବୁ ଚାଲିଥିଲା କାଲି ପାଇଁ। ଆଉ ଆମେ ତ ଏବେ ଖାଇସାରିଲୁ, ଏବେ ପ୍ୟାକିଂ କଲା ପରେ ତ ଏବେ ହେଇଗଲାଣି ଟାଇମ୍ 12ଟା ଅଧେ। ସୋ ଗାଇଜ୍, ଆମର କ୍ୟାମେରା ଫ୍ୟାମେରା ସବୁ ସେଟ୍ କରାହେଉଛି କାଲି ପାଇଁ। ତ
ସିନେଲାଇନ୍ FX3।
ତ ଏ କ୍ୟାମେରାରେ ସୁଟ୍ ହେବ କାଲି।
ଭିଡ଼ିଓ ସୁଟିଂ ହେବ ସିନେମାରେ। ଆଉ R4ରେ, ସୋନି ଆର୍କାରେ ଗୋଟେ ସୁଟ୍ ହେବ ଏଥିରେ ସୋନିରେ। ଓକେ।
ସୋ ଗାଇଜ୍, ଫାଇନାଲି ସବୁ ଜିନିଷ ଏଣ୍ଡ ହେଇଗଲା। ଆଉ ଏବେ ରେଷ୍ଟ କଲା ପରେ କାଲି ସକାଳେ ଉଠି ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା?
ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଜାରି ରହନ୍ତୁ, ଲାଗି ରୁହନ୍ତୁ। ଆମ ଭିଡ଼ିଓ ଦେଖୁ କଣ୍ଟିନ୍ୟୁ ଦେଖନ୍ତୁ, ଠିକ୍ ଅଛି? ବୋର୍ ହେବେନି। ଆଗକୁ ବହୁତ ବହୁତ ମଜା ଜିନିଷ ଅଛି, ଦେଖିବ, ହେଲା।
ଫାଇନାଲି ଆମ ଭିଡ଼ିଓ ଏଣ୍ଡ ହେଇଯାଇଛି। ଆଉ ଆମର କ୍ୟାମେରା ଫ୍ୟାମେରା ସବୁ ପ୍ୟାକ୍ ହେଇଯାଇଛି। ଆଉ ପଛକାନି ଦେଖିପାରୁଥିବେ, ସମସ୍ତେ ପ୍ୟାକ୍ କରୁଛନ୍ତି କାଲି ପାଇଁ। ତ ଆଜି ଆମେ ସେଫଲି ପହଞ୍ଚିଗଲୁ। ଏଠି ଦିଲ୍ଲୀରେ ଅଛୁ, ଦିଲ୍ଲୀରେ ଷ୍ଟେ କରୁଛୁ। ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରି ସର୍ଟ ଆଣ୍ଡ ସୁଇଟ୍ କରିଦେବା। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରନ୍ତୁ। ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ। ବହୁତ ବଢ଼ିଆ ଲୋକେସନ୍ ଅଛି। ତାପରେ କାଲି ଆମେ ଯିବା, କୁଆଡ଼େ ଯିବା ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ଲଭ୍ you.